ଦୁନିଆରେ ପ୍ରତ୍ୟେକ ବସ୍ତୁ ବା ପଦାର୍ଥକୁ ଆମେ ଭିନ୍ନ ଦୃଷ୍ଟିରେ ଗ୍ରହଣ କରିଥାଉ। କିଛି ବସ୍ତୁକୁ ଅମୂଲ୍ୟ କହିଥାଉ ତ କିଛି ବସ୍ତୁକୁ ତୁଚ୍ଛ ଦୃଷ୍ଟିରେ ଦେଖିଥାଉ। ମୌଳିକ ଦୃଷ୍ଟିରେ କିନ୍ତୁ ବସ୍ତୁ ବସ୍ତୁ ମଧ୍ୟରେ କିଛି ପ୍ରଭେଦ ନଥାଏ। ସମୟ ଅନୁସାରେ ଦହି ଘାସ ହୋଇଥାଏ ତ ପୁଣି ଟେବୁଲ ହୁଏ ଦହି। ବିଭେଦ ବୁଦ୍ଧିରେ ଏଇ ତତ୍ତ୍ୱକୁ ଅନୁଭବ କରିହୁଏ ନାହିଁ। କିଏ କହିଲା ନୀଳକୁ ନୀଳ, କଳାକୁ କଳା, ସବୁଜକୁ ସବୁଜ? କିଏ କହିଲା କୋମଳକୁ କୋମଳ, କଠିନକୁ କଠିନ ବୋଲି? ସୁଖକୁ କିଏ କହିଲା ସୁଖ ବୋଲି, ଦୁଃଖକୁ କିଏ କହିଲା ଦୁଃଖ? ନା ସୁଖର ଅସ୍ତିତ୍ୱ ଅଛି ନା ଦୁଃଖର। ଏସବୁ ମନ ଦ୍ୱାରା କଳ୍ପିତ ସାମୟିକ ଇନ୍ଦ୍ରିୟାନୁଭୂତିର ଭିନ୍ନ ଭିନ୍ନ ରୂପ। ଯେଉଁ ମନ ବିଷୟରୂପୀ ତରଙ୍ଗରୁ ମୁକ୍ତ, ସେଇ ମୋହରହିତ ମନରେ ଏସବୁର ଅନୁଭବ ବା କାହିଁ? ଆମେ ଜାଣିଥିବା ଭଗବତ ପ୍ରାପ୍ତ ଦମ୍ପତି ରାକା ଓ ବାଙ୍କାଙ୍କ ବିଷୟରେ। ସାଂସାରିକ ଭୋଗବାସନା ବିରତ, ଅତ୍ୟନ୍ତ ଅପରିଗ୍ରହୀ, ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥିବା ଜଣେ ଭକ୍ତ ଥିଲେ ରାକା। ତାଙ୍କର ପତ୍ନୀଙ୍କର ଗୁଣ ଓ ସ୍ୱଭାବ ମଧ୍ୟ ତାଙ୍କଠାରୁ କମ୍ ନଥିଲା। ତାଙ୍କର ନାମ ଥିଲା ବାଙ୍କା। ଦୁହେଁ ବହୁତ ଗରିବ ଥିଲେ। ପ୍ରତିଦିନ ଜଙ୍ଗଲକୁ ଯାଇ ଶୁଖିଲା କାଠ ସଂଗ୍ରହ କରି ବଜାରରେ ବିକ୍ରି କଲା ପରେ ଯାହା ମିଳୁଥିଲା, ସେତିକିରେ ସେମାନେ ଅତିଥି ସତ୍କାର କରୁଥିଲେ। ପୁଣି ନିଜ ଘରର ଭରଣ ପୋଷଣ ମଧ୍ୟ କରୁଥିଲେ। ଲୀଳାମୟ ପ୍ରଭୁ କେବେ କେବେ ନିଜ ପ୍ରେମୀ ଭକ୍ତଙ୍କର ମହିମା ବିସ୍ତାର କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା କରାଇ ଅଡୁଆରେ ପକାଇଥାନ୍ତି। ଯେତେବେଳେ ରାକା ବାଙ୍କା ଦୁହେଁ କାଠ ସଂଗ୍ରହ ଉଦ୍ଦେଶ୍ୟରେ ଜଙ୍ଗଲ ଅଭିମୁଖେ ବାହାରିଛନ୍ତି, ସ୍ୱର୍ଣ୍ଣ ମୁଦ୍ରାରେ ଭରପୁର ଏକ ଥଳି ରାସ୍ତା ଉପରେ ଦେଖିବାକୁ ପାଇଲେ। ରାକା ପତ୍ନୀଙ୍କଠାରୁ କିଛି ପାଦ ଆଗରେ ଚାଲୁଥିଲେ। ଚାଲୁଥିବା ବେଳେ ମନ ପ୍ରଭୁ ଚିନ୍ତନରେ ତନ୍ମୟ ଥିବା ସତ୍ତ୍ୱେ ମଧ୍ୟ ଥଳିରେ ହଠାତ୍ ଗୋଡ଼ ବାଜିଯିବାରୁ ତାକୁ ଧୂଳିରେ ଆବୃତ କରିଦେଲେ। ପଛେ ପଛେ ପତ୍ନୀ ବାଙ୍କା ଆସୁଥାନ୍ତି। ତାଙ୍କର ଏଇ କାର୍ଯ୍ୟ ଦେଖି ପଚାରିଲେ, ଆପଣ କଣ କରୁଛନ୍ତି? ରାକା କଥାଟିକୁ ଭୁଲାଇବାକୁ ଚାହିଁଲେ, କିନ୍ତୁ ପତ୍ନୀଙ୍କର ଆଗ୍ରହକୁ କାଟି ନପାରି କହିଲେ, ରାସ୍ତାରେ ସ୍ୱର୍ଣ୍ଣ ମୁଦ୍ରାରେ ଭରା ଥଳିଟି ପଡ଼ିଛି। ଏହା ଦେଖିଲା ପରେ କାଳେ ଆମ୍ଭମାନଙ୍କର ନେବା ପାଇଁ ଲୋଭ ଆସିବ, ସେଥିପାଇଁ ମୁଁ ଧୂଳିରେ ଢାଙ୍କି ଦେଉଥିଲି। ପତିଙ୍କର ଏଇ ପ୍ରକାର କଥା ଶୁଣି ବାଙ୍କା ହସି ଉଠିଲେ ଏବଂ କହିଲେ, ବାଃ, ଧୂଳି ଉପରେ ଧୂଳି ଦେବାର କି ଆବଶ୍ୟକତା ଅଛି? ସ୍ୱର୍ଣ୍ଣ ଓ ଧୂଳି ମଧ୍ୟରେ ଏପର୍ଯ୍ୟନ୍ତ ଅନ୍ତର ତମେ ଦେଖୁଛ। ଆପଣ ଅକାରଣରେ ଭ୍ରମରେ ପଡ଼ିଯାଇଛନ୍ତି।